କୋଭିଡ କଟକଣା ଯୋଗୁଁ ଉପନିର୍ବାଚନ ପରିପ୍ରେକ୍ଷୀରେ ଆଉ ବଡ଼ ବଡ଼ ନିର୍ବାଚନୀ ସଭା ହେଉନାହିଁ। ପ୍ରାର୍ଥୀଙ୍କ ପାଇଁ ଏବେ ଘର ଘର ବୁଲି ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକାର 31 ନମ୍ବର ୱାର୍ଡରେ ପୂର୍ବତନ କାଉନସିଲର ତଥା ବିଜୁ ମହିଳା ଜନତା ଦଳର ନଗର ସଭାପତି ରଞ୍ଜିତା ମହାପାତ୍ରଙ୍କ ନେତୃତ୍ୱରେ ଅରଡ଼ ବଜାରରେ ଘର ଘର ବୁଲି ଭୋଟରମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ସ୍ୱରୂପ କୁମାର ଦାସଙ୍କୁ ଭୋଟ ଦେବା ପାଇଁ କର୍ମୀମାନେ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ଭଦ୍ରକ ବିଜେଡି ଜିଲ୍ଲା ସଭାପତି ତଥା ୱାର୍ଡର ପର୍ଯ୍ୟବେକ୍ଷକ ଜଗନ୍ନାଥ ସ୍ୱାଇଁ, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ଆଇନଜୀବୀ ସୂର୍ଯ୍ୟକାନ୍ତ କର, ସବିତା ସାହୁ, ବିଜେଡି ୱାର୍ଡ ସଭାପତି ଏକିନ ଖାଁ, ମଞ୍ଜୁଲତା ଜେନା, ରଞ୍ଜିତା କର ପ୍ରମୁଖ ବହୁ ମହିଳା ଓ ପୁରୁଷ କର୍ମୀମାନେ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଥିଲେ। ପ୍ରଚାର ଆରମ୍ଭ ପୂର୍ବରୁ ମା ମନସା ଦେବୀଙ୍କ ନିକଟରେ ପୂର୍ବତନ କାଉନସିଲର ରଞ୍ଜିତା ମହାପାତ୍ର ପୂଜା ଅର୍ଚ୍ଚନା କରିଥିଲେ।
ବହୁତ ଭଲ ରହିଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆମ ସହିତ ଅଛନ୍ତି, ରହିବେ ଏବଂ ଏ ନିର୍ବାଚନରେ 31 ନମ୍ବର ୱାର୍ଡ଼ରେ ବିପୁଳ ଭୋଟରେ ଆମେ ଆଗୁଆ ରହିବୁ ଅନ୍ୟ ଦଳଠାରୁ।
ସାର୍, ଲୋକଙ୍କୁ କ'ଣ କହୁଛନ୍ତି ଆପଣମାନେ ଯାଇକି?
ନବୀନ ପଟ୍ଟନାୟକର ଯାହା କାର୍ଯ୍ୟଧାରା ଅଛି ବା ଯେଉଁ ଉନ୍ନୟନ କାର୍ଯ୍ୟ ଓଡ଼ିଶା ପାଇଁ କରୁଛନ୍ତି, ବାଲେଶ୍ୱର ପାଇଁ କରିଛନ୍ତି, ଲୋକମାନଙ୍କୁ ସେ କଥା ବୁଝାଉଛୁ ଆମେ।
ଦେଖନ୍ତୁ, ଆଜି 31 ନମ୍ବର ୱାର୍ଡ଼ରେ ଆଜି ଆରମ୍ଭ କରାଯାଇଛି। ଆମ ବଡ଼ ଭାଇ ଅଛନ୍ତି ସମ୍ମାନୀୟ ଜଗନ୍ନାଥ ଭାଇ, ଯିଏ ଏ ୱାର୍ଡ଼ର ଅବଜର୍ଭର ଅଛନ୍ତି। ଅନ୍ୟ ଆହୁରି 8 9ଟି ୱାର୍ଡ଼ରେ ମଧ୍ୟ ସେ ମୁଖ୍ୟ ହେଇକି କାମ କରୁଛନ୍ତି। ଏଠି ରଞ୍ଜିତା ମହାପାତ୍ର ଯିଏ ପୂର୍ବତନ କାଉନସିଲର ଅଛନ୍ତି। ତେଣୁ ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା 31 ନମ୍ବର ୱାର୍ଡ଼ରେ ଅଛନ୍ତି, ବହୁତ ଭଲ ହେଇଛି। ବହୁତ ଭୋଟରେ ବିଜୟ ଲାଭ କରିବ। ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ହେଇଛନ୍ତି, ବହୁତ ଭୋଟରେ ବିଜୟ ଲାଭ କରିବ ସ୍ୱରୂପ କୁମାର ଦାସ। ଏ ଆଶା ନିଶ୍ଚିତ ଭାବରେ ରଖୁଛୁ। ସମସ୍ତଙ୍କ ଘରକୁ ଘର ଯାଇ ଆମେ ପ୍ରଚାର ଜୋର କରୁଛୁ। ଆହୁରି ଆଗକୁ ଜୋରସୋର ପ୍ରଚାର ଚାଲିବ।
ଲୋକଙ୍କ ରେସ୍ପନ୍ସ କେମିତି ରହୁଛି?
ବହୁତ ଭଲ ରହିଛି। ସମସ୍ତେ ଯେହେତୁ ବିଗତ ଦିନରେ ଯେଉଁ ଯାହା ଘଟିଥିଲା, ଯେଉଁ ଭୁଲ ହେଇଥିଲା, ସେ ଭୁଲକୁ ଆଉ କେହି ସୁଧରିବେନି। ତେଣୁ ବହୁ ଭୋଟରେ ବିଜୁ ଜନତା ଦଳ ଏଠି ଉପନିର୍ବାଚନରେ ବିଜୟ ଲାଭ କରିବ।
ଆଜି ଆମର 31 ନମ୍ବର ୱାର୍ଡ଼ରେ ଆମ ଉପନିର୍ବାଚନ ପାଇଁ ନଭେମ୍ବର 3 ତାରିଖ ଅଛି। ଆମେ ଆମ ନବୀନ ପଟ୍ଟନାୟକଙ୍କ ଯେଉଁ ଆମର ଦେଇଛନ୍ତି ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କୁ, ଆମେ ସମସ୍ତେ ଘରେ ଘରେ ଆଜି ଡୋର କ୍ୟାମ୍ପେନିଂ କରୁଛୁ ଏବଂ ତାଙ୍କୁ କହୁଛେ ଯେ କେମିତି ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ କେମିତି ସ୍ୱରୂପ ଦାସଙ୍କୁ ଜିତେଇବେ, ଏତିକି ଆମର ଲକ୍ଷ୍ୟ ରହିଛି। ଆମ ୱାର୍ଡ଼ରେ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଆମ ବିଜେଡ଼ିକୁ ସମସ୍ତେ ଭଲ ପାଆନ୍ତି ଏବଂ ସବୁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ଦେବେ।
ମହିଳାମାନଙ୍କୁ ଆପଣମାନେ ଭେଟୁଛନ୍ତି, କ'ଣ ତାଙ୍କ ରିପ୍ଲାଏ ସବୁ ରହୁଛି?
ମହିଳାମାନେ ବହୁତ ଖୁସି ଅଛନ୍ତି। କ'ଣ ପାଇଁ ନା ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ ବହୁତ ଯୋଜନା ଏବଂ ତାଙ୍କ ପାଇଁ ଯେଉଁ କାମ କରୁଛନ୍ତି, ତେଣୁ ସମସ୍ତେ ଆଗ୍ରହ ଏବଂ ଉତ୍ସାହିତ ଅଛନ୍ତି। ତେଣୁ ଆମେ ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବେ ବୋଲି ତାଙ୍କର ଆଶା, ଆମ ଆଶା।